ଯାହା ପ୍ରଶ୍ନ ରହିଛି, ସଂଗ୍ରାମ ମହାନ୍ତି ବ୍ରହ୍ମପୁରରୁ ପଚାରିଛନ୍ତି ଯେ ମୁଁ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଛି, ପୁଣି ଥରେ କୋଭାକ୍ସିନ୍ ଟୀକା ନେଇପାରିବି କି ବୋଲି ପଚାରୁଛନ୍ତି।
ସଂଗ୍ରାମ ବାବୁ, ଏବେ ଯୋଉ ସରକାରଙ୍କର ଗାଇଡଲାଇନ ଅଛି, ଆପଣ କୋଭିସିଲ୍ଡର ଦୁଇଟି ଟୀକା, ବେସିକାଲି ଦେଖନ୍ତୁ, ଯେତେ ପ୍ରକାର ଭ୍ୟାକ୍ସିନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରାଯାଇଛି ଭାରତରେ, ଭାରତ ବାହାରେ, ସବୁ ଟୀକାକୁ ଦୁଇଥର ନେବା ପାଇଁ ପଡିବ। କେବଳ ଗୋଟିଏ ଟୀକା ହଉଛି ଜନସନ ଆଣ୍ଡ ଜନସନ, ତାକୁ ଥରଟି ନେବା ପାଇଁ ପଡିବ। ତେଣୁ କୋଭିସିଲ୍ଡର ଦୁଇଟି ଟୀକା ନେବା ଜରୁରୀ। ଆପଣ ଦୁଇଟି ଟୀକା ନେଇ ସାରିଛନ୍ତି, ଏବେ କୌଣସି ଟୀକା ନେବା ଦରକାର ନାହିଁ। ଗୋଟେ ଆପଣଙ୍କୁ ପଚାରି ପାରିବି ଯେ ଆପଣ ଗୋଟେ ଟୀକା ନେବା ପାଇଁ କାହିଁକି ଚାହୁଁଛନ୍ତି ନା କିଛି ରିପୋର୍ଟ ଆପଣ ପଢିଥିବେ ଯେ କିଛି ପରୀକ୍ଷଣ ଚାଲିଛି ଏବେ ବୁଷ୍ଟର ଡୋଜିଂର। ବୁଷ୍ଟର ଡୋଜିଂ ହେଉଛି ଦୁଇଟି ଟୀକା ପରେ ଆଉ ଗୋଟେ ଟୀକାର ବୋଧ ହୁଏ ଆବଶ୍ୟକତା ପଡିପାରେ ଫ୍ୟୁଚରରେ। ତା ବିଷୟରେ ବହୁତ ପ୍ରକାର ଟେଷ୍ଟିଂ ଚାଲିଛି, ମାନେ ଟେଷ୍ଟିଂ ପରେ କିଛି ରିପୋର୍ଟ ସେମିତି ଆସିନାହିଁ। ଏବେ ସେ ବିଷୟରେ ଯଦି ରିପୋର୍ଟ ଆସିବ, ନିଶ୍ଚିତ ଭାବରେ ସରକାର ଗାଇଡଲାଇନକୁ ଚେଞ୍ଜ କରିବେ, ତୃତୀୟ ଟୀକାକୁ ଆଡଭାଇସ କରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ଯୋଉ ସରକାରଙ୍କର ନିୟମାବଳୀ ଅଛି, ଆଇସିଏମଆର ପ୍ରୋଟୋକଲ ଅଛି, କୋଭିସିଲ୍ଡ ହଉ ବା କୋଭ୍ୟାକ୍ସିନ ହଉ, ଦୁଇଟି ଟୀକା ଆମକୁ ନେବା ପାଇଁ ପଡିବ। ପ୍ରଥମ ଟୀକା ହଉଛି ପ୍ରାଇମିଂ ଡୋଜ, ଦ୍ୱିତୀୟ ଟୀକା ହଉଛି ବୁଷ୍ଟର ଡୋଜ। ତୃତୀୟ ଟୀକା ନେବା ପାଇଁ ଏତେ ପର୍ଯ୍ୟନ୍ତ ଗାଇଡଲାଇନ ବିଷୟରେ କୋଉଠି ନାହିଁ, ପରୀକ୍ଷଣ ଚାଲିଛି। ଯଦି ଲାଭବାନ ହବ, ଯଦି କିଛି ଫଳପ୍ରଦ ହବ, ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଚିନ୍ତା କରିବୁ। କିନ୍ତୁ ଏବେ ଦୁଇଟି ଟୀକା ଦରକାର। ଦୁଇଟି ଟୀକା ଆପଣ ନେଇସାରିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ପଜିଟିଭ ରୁହନ୍ତୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସଂଗ୍ରାମ ବାବୁ, ଟୀକା ନେବା ପରେ ମଧ୍ୟ କରୋନାର ବିଲୁପ୍ତି ପର୍ଯ୍ୟନ୍ତ କୋଭିଡର ନିୟମାବଳୀ ମାନନ୍ତୁ, କାରଣ କିଛିଟା ରିସ୍କ ଅଛି। କୌଣସି ଟୀକା 100% ଇଫେକ୍ଟିଭ ନୁହଁ, କରୋନା ମଧ୍ୟ ହେଇପାରେ। ତେଣୁ ଯୋଉ ନିୟମାବଳୀ ଅଛି କରୋନାର, ଟୀକା ନେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ, ସବୁ ଠିକ ଭାବରେ ମାନନ୍ତୁ।
ନିହାତି ଭାବରେ ସାର୍, ଆଉ କିଛି ପ୍ରଶ୍ନ ରହିଛି। ସୁକାନ୍ତି ପ୍ରଧାନ ପୁରୀରୁ ପଚାରିଛନ୍ତି ଯେ ଜଣେ ଲୋକ ଟୀକା ନେବା ପୂର୍ବରୁ ଏବଂ ଟୀକା ନେବା ପରେ କ'ଣ କରିବା ଆବଶ୍ୟକ? କାରଣ ଅନେକ ଲୋକଙ୍କର ଜ୍ୱର ଆସୁଛି, ୱିକ୍ ସେମାନେ ଫିଲ୍ କରୁଛନ୍ତି, କ'ଣ କରିବେ ସାର୍ ସେମାନେ?
ସୁକାନ୍ତି ମ୍ୟାଡାମ ନମସ୍କାର। ଆପଣଙ୍କ ପ୍ରଶ୍ନ ହଉଛି ଟୀକା ନେବା ପୂର୍ବରୁ ପରେ କଣ କଣ ସାବଧାନତା ଅବଲମ୍ବନ କରିବା ଉଚିତ। ଟୀକା ଯେଉଁଟା ଆମେ ଦେଶରେ ନଉଛୁ ଭାରତରେ, କେବଳ ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍, ଯେଉଁମାନେ ଲାକ୍ଟେଟିଂ ମଦର, ସେମାନଙ୍କ ଟୀକା ନେବା ପାଇଁ ମନା କରାଯାଇଛି। ଯଦିଓ ଜନସନ ଆଣ୍ଡ ଜନସନ ଭ୍ୟାକ୍ସିନକୁ ପ୍ରେଗନାଣ୍ଟ ୱିମେନ୍ ନେବା ପାଇଁ ଅଲଗା ଦେଶରେ ମାନେ ଅନୁମୋଦନ ମିଳିଲାଣି। ଆମେ ଏବେ ଯୋଉ ଟୀକା ନବୁ, ଟୀକା ନେବା ପୂର୍ବରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟୀକା ନେବା ପୂର୍ବରୁ କୁହାଯାଉଛି, ଯୋଉମାନଙ୍କର ଏଲର୍ଜି ରିଏକ୍ସନ ବହୁତ ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର କିଛି ବ୍ଲଡ ରିଲେଟେଡ ପ୍ରୋବ୍ଲେମ ଅଛି, ପ୍ଲେଟଲେଟ କମ ଅଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଟୀକା ସମସ୍ତେ ନେଇପାରିବେ। ଟୀକା ଭାରତରେ କୋଉମାନେ ନେବେ? 18 ବର୍ଷ ଏବଂ ତାଠୁ ବେଶୀ ବର୍ଷର ଲୋକମାନେ ଟୀକା ନେଇପାରିବେ ସମସ୍ତେ। ତେଣୁ ଆପଣ ମଧ୍ୟ ଟୀକା ନିଅନ୍ତୁ। ଟୀକା ନେବା ପୂର୍ବରୁ ବ୍ୟସ୍ତ ହେବା ଉଚିତ ନୁହେଁ। ବହୁତ ଖୁସିରେ ଆପଣ ଟୀକାକରଣ ସେଣ୍ଟରକୁ ଯାଆନ୍ତୁ, ବହୁତ ପଜିଟିଭଲି ଯାଆନ୍ତୁ, ଟୀକା ନିଅନ୍ତୁ। ଟୀକା ନେବା ପରେ, ଏ ଟୀକା ହଉଛି ଗୋଟେ ଫରେନ୍ ପ୍ରୋଟିନ, ଆମ ଦେହକୁ ଆସିବା ପରେ କିଛି ଏଲର୍ଜି ରିଏକ୍ସନ, ଏନାଫାଇଲେକ୍ସିସ୍ ହେଇପାରେ। ତେଣୁ ନିୟମ ଅନୁସାରେ ଅଧଘଣ୍ଟେ ଆପଣ ଡକ୍ଟରଙ୍କ ଯୋଉ ଅଛି ଆଡଭାଇସ ଅନୁସାରେ ସେଇଠି ଅପେକ୍ଷା କରିବେ। ଯଦି କିଛି ଅଳ୍ପ କିଛି ସିମ୍ପଟମ ହଉଛି, ଇମିଡିଏଟଲି ବ୍ୟବସ୍ଥା କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତାପରେ ଘରକୁ ଫେରିବେ ନର୍ମାଲି, କିଛି ଅସୁବିଧା ନାହିଁ। କିନ୍ତୁ ଟୀକା ନେବା ପରେ ଦେଖାଯାଇଛି ଗୁଡାଏ ମାଇନର ସିମ୍ପଟମ ହଉଛି। ମାଇନର ସିମ୍ପଟମ ମାନେ ସେଇ ଜାଗାରେ ପେନ୍ ହବା, ଜ୍ୱର ଆସିବା, ଦେହ ହାତ ବିନ୍ଧିବା, ସେଥିପାଇଁ ବ୍ୟସ୍ତ ହବା ଉଚିତ ନୁହେଁ। ଯଦି ଜ୍ୱର ବେଶୀ ହୁଏ, ତା ପାଇଁ ମେଡିସିନ ଖାଇପାରିବେ। କିନ୍ତୁ ସବୁବେଳେ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଟୀକା ନେବା ପରେ ଯଦି କିଛି ଲକ୍ଷଣ ଦେଖାଯାଉଛି, ଆମର ଗୋଟେ ଆଡଭାନ୍ସ ରିଏକ୍ସନ ସେଠି ଇନଫର୍ମ କରିବା ପାଇଁ ପଡିବ। ଆପଣ ତାକୁ ଜଣାନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଯୋଉ ଯୋଉ ଆଡଭାନ୍ସ ରିଏକ୍ସନ ଅଛି, ବହୁତ ମିନିମାଲ, ସେସବୁ ଠିକ ହେଇଯିବ। ତେଣୁ ନବା ପୂର୍ବରୁ ନବା ପରେ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଆପଣ ଖୁସିରେ ଟୀକା ନବା ପାଇଁ ଯାଆନ୍ତୁ, ଟୀକା ନିଅନ୍ତୁ।
ନିହାତି ଭାବରେ ସାର୍, ଆମ ସହିତ ଆଉ କିଛି କଲର ଯୋଡ଼ି ହୋଇଯାଇଛନ୍ତି। କେରଳରୁ ଅଛନ୍ତି ନରେନ। ନରେନ, କ'ଣ ରହିଛି ପ୍ରଶ୍ନ? ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ନରେନ।
ସାର୍, ମୋର 21 ତାରିଖରେ କରୋନା ପଜିଟିଭ ଆସିଥିଲା, ଏପ୍ରିଲ 21ରେ। ହ୍ୟାଲୋ।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
କୁହନ୍ତୁ।
ହଁ, ତାପରେ ସେ କହିଥିଲେ ଯେ ମୁଁ ପ୍ରାଇଭେଟ ଚେକିଂ କରିଥିଲି, ସେ ମତେ ମେଡିସିନ ଦେଇଥିଲେ 4 10 ଦିନ ପାଇଁ। ତାପରେ କହିଥିଲେ 10 ଦିନ ପରେ ଆସି ଟେଷ୍ଟ କରିବେ, ତାପରେ 7 ଦିନ ସଙ୍ଗରୋଧରେ ରହିବେ, ତାପରେ ଡ୍ୟୁଟି କରିବେ। କିନ୍ତୁ 10 ଦିନ 12 ଦିନ ହେଇଗଲାଣି। ମତେ ମୁଁ ଏଠି କହିଲାକୁ ମତେ କହୁଛନ୍ତି ଯେ 10 ଦିନ ପରେ 12 ଦିନ ହେଇଗଲାଣି, ଆଉ 5 4 ଦିନ ଖଣ୍ଡେ ରହିଯାଆନ୍ତୁ, ଆଉ ସେମିତି ଟେଷ୍ଟ ଆଉ ହଉନି, ଆପଣଙ୍କର ନେଗେଟିଭ ହେଇଯିବ। କିନ୍ତୁ ଦେହ ମତେ ବ୍ୟସ୍ତ ଲାଗୁଛି, ମାନେ ଏମିତି ହୁଏ କି?
ନରେନ ବାବୁ, ବେସିକାଲି ଯେତେବେଳେ ସିମ୍ପଟମ ମାଇଲ୍ଡ ରହେ, ଯେତେବେଳେ ସିମ୍ପଟମ ବେଶୀ ନଥାଏ, ମାଇଲ୍ଡ ଡିଜିଜ ଥାଏ, ୟୁଜୁଆଲି 7 ଦିନ 10 ଦିନ ଭିତରେ ଭାଇରସ ନେଗେଟିଭ ହେଇଯାଏ। ତେଣୁ ସରକାରଙ୍କର ଏବେ ଗାଇଡଲାଇନ ନାହିଁ ଯେ 10 ଦିନ ପରେ ଆମେ ଟେଷ୍ଟ କରିବା ପାଇଁ ବାଧ୍ୟ।
କିନ୍ତୁ କେତେ ଗୁଡ଼ା ଅଫିସ ଅଛନ୍ତି, କେତେ ଗୁଡ଼ା ସଂସ୍ଥା ଅଛନ୍ତି, ସେମାନେ ପୁଣି ଜଏନିଂ କରିବା ପୂର୍ବରୁ ସେମାନେ କହୁଛନ୍ତି ପୁଣି ଟେଷ୍ଟ କର, ନେଗେଟିଭ ରିପୋର୍ଟ ନେଇକି ଆସ। କିନ୍ତୁ ଭାଇରସ ମାଇଲ୍ଡ ଡିଜିଜରେ 7-10 ଦିନ ପରେ ନେଗେଟିଭ ହେଇଯାଏ, ତେଣୁ ବ୍ୟସ୍ତ ହେବା ଉଚିତ ନୁହେଁ। ଯଦି ଆପଣ ଯୋଉଠି ଚାକିରି କରୁଛନ୍ତି, ଯଦି ତାଙ୍କର ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର, ତାହେଲେ ଆପଣ ଟେଷ୍ଟ କରନ୍ତୁ, ରିପୋର୍ଟ ନେଇକି ଯାଆନ୍ତୁ, ଏବେ ନେଗେଟିଭ ହେଇଯାଇଥିବ। କିନ୍ତୁ କେତେକାଂଶରେ ଆମେ ଦେଖୁଛୁ ଯେ ଇନଫେକ୍ସନ ବା ଡେଡ୍ ଭାଇରସ ବି ପରସିଷ୍ଟ କରନ୍ତି କିଛି ଦିନ ପର୍ଯ୍ୟନ୍ତ, ଇଭିନ୍ 3 ମାସ 6 ମାସ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଛି ପରସିଷ୍ଟ କରିବାରେ। ସେସବୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ତେଣୁ ସଙ୍ଗରୋଧ ଯଦି କହିବେ, ସଙ୍ଗରୋଧ କୁହାଯାଉଛି ଯେତେବେଳେ ମାଇଲ୍ଡ ଡିଜିଜ୍ ଅଛି, 7ରୁ 10 ଦିନ ପରେ ଆପଣ ଭାଇରସ ଫ୍ରି ହେଇଯିବେ, କିନ୍ତୁ ତାପରେ ଆଉ ଗୋଟେ 7 ଦିନ ସଙ୍ଗରୋଧରେ ରହିପାରିବେ, କାରଣ ଇନଫେକ୍ସନ ବାଇଚାନ୍ସ କିଛି ରହିଯାଇଥିବ ଆପଣଙ୍କ ଦେହରେ, ଟ୍ରାନ୍ସମିଶନ ହବନି। କିନ୍ତୁ ମାଇଲ୍ଡ ଡିଜିଜର 10 ଦିନ ପରେ ଇନଫେକ୍ସନ ରହୁନାହିଁ, ବହୁତ ରେୟାରଲି ରହୁଛି। କିନ୍ତୁ ଯଦି ରିକ୍ୱାରମେଣ୍ଟ ଅଛି ଆପଣଙ୍କ ଅଫିସରେ ଜଏନ୍ କରିବା ପାଇଁ, ତାହେଲେ ଆପଣ ଟେଷ୍ଟ କରନ୍ତୁ।
ଆଜ୍ଞା।